ତେଲ ନେଲି। ଚିଙ୍ଗୁଡ଼ି ଡାଲମା ହେବ। ତେଲ ତାତିଗଲାଣି, ଚିଙ୍ଗୁଡ଼ିକୁ ଏଥିରେ ପକେଇଦେବା। ହ୍ୟାଲୋ ଭିଉଅର୍ସ, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ରିଏଲ୍ ଭିଲେଜ୍ କୋଡ଼ର ଏକ ନୂତନ ଅଧ୍ୟାୟକୁ। ଆଜି ମୁଁ କରିବାକୁ ଯାଉଛି ଚିଙ୍ଗୁଡ଼ି ଡାଲମା। ଚିଙ୍ଗୁଡ଼ି ଭାଜି ଦେଇଛି, ଏବେ ମୁଁ ପରିବା କାଟୁଛି। ପରିବା ଯାକ ସବୁ କହିଦେଉଛି: ଗାଜର, କଖାରୁ, ବାଇଗଣ, ସାରୁ, ଟମାଟୋ, ବିନ୍ସ। ଚାଲନ୍ତୁ ଆମେ କାଟିବା। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ସବସ୍କ୍ରାଇବ୍, ଲାଇକ୍, ଶେୟାର କରନ୍ତୁ, କମେଣ୍ଟ ଦ୍ୱାରା ମୋତେ ଜଣାନ୍ତୁ। ରସୁଣଟା ମୁଁ ଅଳ୍ପ ନେଇଛି, କେବଳ ଟେଷ୍ଟ ପାଇଁ 2-4 ପାଖୁଡ଼ା ନେଇଛି, ବେଶୀ ନେଇନି। ପିଆଜ 2ଟା ନେଇଛି। ଅଦା ଟିକେ ନେଇଛି, ଛେଚା ହେବ ଅଦା ଛେଚା। ଡାଲମାରେ ଅଦା ଛେଚା ପକେଇଲେ ଟେଷ୍ଟ ଲାଗିବ। ଅଦା ଟିକେ ଛେଚିଦେବା। ଭଲ ଭାବରେ ଅଦାଟାକୁ ମୁଁ ଛେଚି ଦେଉଛି। କଡ଼େଇ ଗରମ ହେଇଗଲାଣି, ସୋରିଷ ତେଲ ପକେଇବା। ଜିରାଟା ପକେଇବା।
ପରିବାକୁ ଟିକେ ଭାଜିଦେବା। କଟା ହେଇଥିବା ପରିବାଟାକୁ ଭାଜିଲି ଏଇଥିପାଇଁ, ତାର ଲାଳ ଅଂଶ କମିଯିବା ପାଇଁ।
କୋଉଟା?
ବତୁରା ହେଇଥିବା ହରଡ଼ ଡାଲି ମୁଁ ପକାଉଛି। ହଳଦୀ ଟିକେ ପକାଉଛି ଭାଜିବା ଟାଇମରେ। ଏଟା ତ ଭାଜି ହେଇଗଲାଣି ପରିବା, ଚାଲନ୍ତୁ ଆମେ ପାଣି ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ମୁଁ ଦେଇଦେଉଛି। ଛେଚା ହେଇଥିବା ଅଦା ପକାଉଛି।
ବାଇଗଣକୁ ମୁଁ ପଛରେ ପକାଉଛି, କାହିଁକିନା ଆଗେ ପକେଇଥିଲେ କଇଁଥା ହେଇଯାଇଥାନ୍ତା। ପରେ ପକାଉଛି ମୁଁ ତାକୁ ପକେଇକି ଘୋଡ଼େଇ ଦେଉଛି। ଡାଲମାଟା ଆମେ ଫୁଟେଇ ଦେବା, ଫୁଟେଇ ନଥିଲି। କଟା ହେଇଥିବା ପିଆଜ ଆଉ ରସୁଣ। ପିଆଜ ଜରି ଆସିଲାଣି, ଲାଲ ଅଂଶ ଆସିଗଲାଣି। ଡାଲମାକୁ କଲର୍ ପାଇଁ ମୁଁ ଅଳ୍ପ ଲଙ୍କା ଗୁଣ୍ଡ ପକାଉଛି, କାରଣ ମୁଁ କଞ୍ଚା ଲଙ୍କା କାଟିକିନି ପକାଇଛି। ଭଜା ହେଇଥିବା ଚିଙ୍ଗୁଡ଼ି ମୁଁ ପକାଇ ଦେଇଛି। ଏବେ ଟିକେ ଫୁଟି ଆସିଲେ ମୁଁ ଓହ୍ଲେଇ ଦେବି। ଡାଲମା ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ ଗାର୍ନିସିଂ ପାଇଁ ଧନିଆ ପତ୍ର ଦେଉଛି। ଏଥର ଆମ ଡାଲମାଟି ପ୍ରସ୍ତୁତ ହେଇଯାଇଛି।